ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକ ପାଳନ ଅବସରରେ ଛତ୍ରପୁରଠାରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଟବଲ କମିଟିର ସଦସ୍ୟମାନେ। ୟୁରୋ ସ୍କୁଲ ଏବଂ ବିଜୁ ସ୍ମାରକୀ କମିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 8ଗୋଟି ଟିମ୍ ଭାଗ ନେବା ବେଳେ ଉଦ୍ଘାଟନୀ ମ୍ୟାଚ୍ ଗଞ୍ଜାମ ଓ କୋରାପୁଟ ମଧ୍ୟରେ ଅନୁଷ୍ଠିତ ହେବ। ଆସନ୍ତା 24, 25, 26 ଏବଂ 27 4 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ କିପରି ଚିତ୍ତାକର୍ଷକ ଢଙ୍ଗରେ ପାଳନ କରାଯିବ, ସେଥିନିମନ୍ତେ ଆଜି ଆଲୋକପାତ କରାଯାଇଥିଲା। ଆୟୋଜିତ ସମ୍ମିଳନୀରେ କମିଟି ଚେୟାରମ୍ୟାନ୍ ତଥା ଛତ୍ରପୁର ବିଧାୟକ ସୁବାସ ବେହେରା, ୟୁରୋ ସ୍କୁଲ ମୁଖ୍ୟ ରଞ୍ଜନ ମହାପାତ୍ର, ପ୍ରଫୁଲ୍ଲ ପଟ୍ଟନାୟକ, ଚନ୍ଦ୍ରଶେଖର ରାଓ, ପୂର୍ଣ୍ଣଚନ୍ଦ୍ର ବେହେରା, ନବୀନ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ବି ରାଜୀବ ବାବୁ, ଡି ଗଣେଶ୍ୱର ରାଓ, ପାପା ରାଓ, ପ୍ରଶାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଛତ୍ରପୁରଠାରେ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କ୍ରମରେ ଆଜି ଏହି ପ୍ରତିଯୋଗିତାର ଲୋଗୋ ଉନ୍ମୋଚିତ ହୋଇଛି। ଏହି ଅବସରରେ ଆମେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଏହି ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବରେ ସଫଳତାର ସହିତ ଆୟୋଜନ କରିପାରିବୁ, ସେଥିପାଇଁ ଛତ୍ରପୁରର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଏହା ସଙ୍ଗେ ସଙ୍ଗେ ଆମକୁ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହେବ ଏବଂ ଛତ୍ରପୁରର ଯେଉଁ କ୍ରୀଡ଼ା କ୍ଷେତ୍ରରେ ଏକ ସୁଦୀର୍ଘ ଇତିହାସ ଅଛି, ସେହି କ୍ରୀଡ଼ାର ହବ୍ ହିସାବରେ ପୁନର୍ଭାବରେ ଛତ୍ରପୁର ଉଜ୍ଜୀବିତ ହେବ। ଏତିକି ମୁଁ କାମନା କରୁଛି ଯେ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ଭାବରେ କିଭଳି ଭାବରେ ଆୟୋଜିତ ହେବ।
ଦେଖନ୍ତୁ, ଫୁଟବଲ ହଉ, ଯେଉଁ ବି ହକି ହଉ, ଯେକୌଣସି ଖେଳରେ ଆମର ସବୁବେଳେ ଆମ ତରଫରୁ ଯେତିକି ହେଇପାରିବ ସାହାଯ୍ୟ କରାହେଉଛି। ଛତ୍ରପୁରରେ ଛାତ୍ର ଆଉ ଯୁବକମାନଙ୍କୁ ଖେଳରେ ଇନ୍ସପାୟାର କରିବା ପାଇଁ ଆମର ସବୁବେଳେ ସର୍ବାସର୍ବଦା ଲକ୍ଷ୍ୟ ଥାଏ, କାରଣ ଖେଳ ହିଁ ଏକ ମାଧ୍ୟମ ଯାହାରେ ମଣିଷକୁ ଡିସିପ୍ଲିନ୍ କରିଥାଏ। ଆଉ ରହିଲା ଏବେ ଯେଉଁ ଫୁଟବଲ ହେବାକୁ ଯାଉଛି, ମହାପୁରୁଷ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେଣ୍ଟିନାରୀ ସେଲିବ୍ରେସନରେ କରାହେଉଛି। ତେଣୁ ମାନ୍ୟବର ବିଧାୟକ ସୁଭାଷ ବେହେରା ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ଆମେ ଆମର ଗୋଟେ ଛୋଟ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆକୁ କେମିତି ଗ୍ରାଣ୍ଡ ହେବ, ଗ୍ରାଣ୍ଡ ଫଙ୍କସନ୍ ହେଇକି ଭଲରେ କେମିତି ହେବ, ଏଥିପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ ସାହାଯ୍ୟ କରନ୍ତୁ।